ପଞ୍ଚାୟତ ନିର୍ବାଚନ ଆଉ ମାତ୍ର କିଛି ଦିନ ବାକି ରହିଲା ବେଳେ ପ୍ରଶାସନିକ ଅଧିକାରୀ ସରକାରୀ କାର୍ଯ୍ୟାଳୟ ସ୍ଥାନ ବିଦ୍ୟୁତ୍ ଖୁଣ୍ଟରେ ଲାଗିଥିବା ପ୍ରଚାର ପୋଷ୍ଟର ବ୍ୟାନର କାଢିବା ସମୟରେ ହଟହଟା ହୋଇଯାଇଛନ୍ତି ଅତିରିକ୍ତ ତହସିଲଦାର ଅକ୍ଷୟ କୁମାର ଉଡୁ। ତେବେ କେବଳ ସରକାରୀ ସ୍ଥାନରୁ ପୋଷ୍ଟର ନ କାଢି ବିଜେପି କଂଗ୍ରେସର ପୋଷ୍ଟର ବ୍ୟକ୍ତିଗତ ସ୍ଥାନରୁ କାଢିଥିବା ଅଭିଯୋଗ ହୋଇଛି। ଶାସକ ବିଜେଡିର କୌଣସି ପୋଷ୍ଟର ସରକାରୀ କିମ୍ବା ବେସରକାରୀ ସ୍ଥାନରୁ କଢ଼ାଯାଇ ନାହିଁ। ଏଭଳି ସ୍ଥଳେ ସ୍ଥାନୀୟ ଆମ୍ବେଦକର ଛକରେ କିଛି ବିଜେପି ଓ କଂଗ୍ରେସ ସମର୍ଥକ ଅତିରିକ୍ତ ତହସିଲଦାରଙ୍କୁ ଅଟକ ରଖି ଶାସକ ଦଳର ପ୍ରଚାରକ ସାଜିଥିବା ଆରୋପ ଲଗାଇଛନ୍ତି। ଘଣ୍ଟାଏ କାଳ ଅଟକ ରଖିବା ପରେ ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଏହାପରେ ନିଜ ନିଜ ପୋଷ୍ଟର ଉଭୟ ଦଳର କର୍ମୀ ଲଗାଇ ଫେରିଯାଇଛନ୍ତି।
ତହସିଲଦାରକୁ ଅଟକେଇବାର କାରଣ ଏହା ଯେ ସେ ଆସିକିରି ବିଜେପିର ପୋଷ୍ଟର ବ୍ୟାନର ଚିରିଦେଲେ। ଗୋଟେ ଆମର ପ୍ରାର୍ଥୀ ଥିଲା, ବିଜେପିର ସରପଞ୍ଚ ପ୍ରାର୍ଥୀ ଥିଲା, ତା ଘର ଉପରେ ଫ୍ଲେକ୍ସ ଲାଗିଥିଲା, ଫ୍ଲେକ୍ସଟାକୁ ଛିଡ଼େଇ ଧରି ପଳେଇ ଆସିଲେ। ଆଉ ତାପରେ ଆସିଲା ପରେ ରାମପୁର ଛକ, ଯୋଉଟାକି ବିଜେଡ଼ିର କାର୍ଯ୍ୟାଳୟ ଦେଖିପାରୁଥିବେ, ବିଜେଡ଼ିର କାର୍ଯ୍ୟାଳୟ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଉପରେ ଅଛି ସମ୍ପୂର୍ଣ୍ଣ ଭାବରେ, ତା ଉପରେ କିଛି ଆକ୍ସନ୍ ନିଆଯାଉନାହିଁ। ସେମାନେ ବଡ଼ ବଡ଼ ହୋର୍ଡିଂ କରିକି ମାରୁଛନ୍ତି ଶାସକ ଦଳ ଯେହେତୁ, ତା ଉପରେ କିଛି ଆକ୍ସନ୍ ନିଆଯାଉନାହିଁ। ବିଜେପି ଆଉ କଂଗ୍ରେସ କିଛି ଛୋଟିଆ ଫ୍ଲେକ୍ସ କିଛି ମାନେ କିଛି ଲୋକଙ୍କର ଅବଦାନରେ କରିଥିଲେ, ସେ ଯାକକୁ କଂଗ୍ରେସର ଭଙ୍ଗାଗଲା ଆଉ ବିଜେପିର ଜିଲ୍ଲା ପରିଷଦ ଫ୍ଲେକ୍ସ ଲଗେଇଥିଲୁ ଛକ ମଝିରେ, ସେଇ ଆମର ପ୍ରାଇଭେଟ ପ୍ଲଟ୍ ଉପରେ, ସେଇଟାକୁ ଉପାଡ଼ିକି ଫିଙ୍ଗି ଦିଆଗଲା। ଯିଏକି ଆଡ଼ିସନାଲ ତହସିଲଦାର ଅଛନ୍ତି, ପଚାରିଲା ପରେ କହୁଛନ୍ତି ଗାଇଡ଼ଲାଇନ୍ ସେଇଆ ଅଛି। ଗାଇଡ଼ଲାଇନ୍ ଯଦି ଅଛି, ଗାଇଡ଼ଲାଇନ୍ ଅନୁସାରେ କାମ କରନ୍ତୁ। ଏ ସାଇଡ଼୍ରେ ବି ଆଉ ବଡ଼ ବଡ଼ ଫ୍ଲେକ୍ସ ଲାଗିଛି, ବହୁତ ବଡ଼ ବଡ଼ ହୋର୍ଡିଂ ଲାଗିଛି। ତାଙ୍କେ କହିଲେ ସାର୍ ନୀଳା, ଆଉ ଯଦି ଆମେ କଲେ କିଳା ବୋଲେ ଏଇଟା କି ଭଳିଆ ଶାସନ ଆମେ ବୁଝିପାରୁନୁ। ଆମେ କ'ଣ ଏଇ ଦେଶର ନାଗରିକ ନୁହଁ କି? ମାନେ ତାଙ୍କ ଇଚ୍ଛା ଅନୁସାରେ ହବ। ଅଫିସର ବିଜେଡ଼ିର ଗୋଟେ ଚାମଚା ଭଳିଆ କାମ କରୁଛନ୍ତି କାହିଁକି? ଅଫିସର ତାଙ୍କର ଠିକ୍ କାମ କରନ୍ତୁ। ଅଫିସର ଗଭର୍ଣ୍ଣମେଣ୍ଟର ଚାମଚା, ମାନେ ସେ ବିଜୁ ଜନତା ଦଳର ଚାମଚା ଭଳିଆ ନ ହୁଅନ୍ତୁ। ଦୟାକରି ଅନୁରୋଧ କରୁଛୁ ସେମାନଙ୍କୁ, ତାଙ୍କେ ତାଙ୍କର ଠିକ୍ରେ କାମ କରନ୍ତୁ।